ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। 9 ଦିନ ଧରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ସମାପ୍ତ ହେବା ପରେ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ମହାପ୍ରଭୁ ଆଜି ଜନ୍ମବେଦୀ ଛାଡ଼ି ଫେରିଯିବେ କର୍ମବେଦୀକୁ। ଆଜି ଆମେ Part 1ରେ ଦେଖିବା Gundicha ମନ୍ଦିର ଠାରୁ ରଥ ଉପରକୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେର ଅପୂର୍ବ ଦୃଶ୍ୟ। ଦର୍ଶକ ବନ୍ଧୁ, ପ୍ରଥମେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପହଣ୍ଡି ଆଳତୀ, ତାପରେ ମହାପ୍ରଭୁ ପହଣ୍ଡି ବିଜେ କରିବେ ରଥ ଉପରକୁ।
ଆଗେ ଲେଟ୍ରେ ଯିଏ ବୋଧେ, ଆଗେ ଲେଟ୍ରେ ଯିଏ।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି Part 1ରେ ଆପଣମାନେ ଦେଖିଲେ ବୁଗୁଡ଼ା ବଳଦେବ ମନ୍ଦିର ବାହୁଡ଼ା ଯାତ୍ରାର ପହଣ୍ଡି ଆଳତୀ, ପହଣ୍ଡି ବିଜେ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ଉପରକୁ ପହଣ୍ଡି ବିଜେର ଭକ୍ତିମୟ ଦୃଶ୍ୟ। କିନ୍ତୁ ବାହୁଡ଼ା ଯାତ୍ରାର ଏହି ପର୍ବ ଏଠାରେ ଶେଷ ନୁହେଁ, ବରଂ ପରବର୍ତ୍ତୀ Part 2ରେ ଆପଣମାନେ ଦେଖିବେ ରଥ ଉପରେ ଅନୁଷ୍ଠିତ ହେବ ବଳି Vibhishan ନିମନ୍ତେ ଦକ୍ଷିଣ ଆଳତୀ। ଭିଡ଼ିଓଟି ଭଲ ଲାଗିଥିଲେ like କରନ୍ତୁ, share କରନ୍ତୁ ଏବଂ subscribe କରନ୍ତୁ ଏହିପରି ନୂଆ ନୂଆ blog video ଦେଖିବା ପାଇଁ।